ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଅନିତା ଓଡ଼ିଆ ରୋଷେଇକି ସ୍ୱାଗତ। ଆଜିର ରେସିପି ବିନା ପିଆଜ ରସୁଣରେ ପନିର ଗ୍ରେଭି। ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପନିର, ଯେଉଁଟାକି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ନେଇଛି ଟମାଟୋର ଗୋଟେ ପେଷ୍ଟ, ଯେଉଁଥିରେ ବଡ଼ ବଡ଼ ଗୋଟେ ଟମାଟୋ ଆଉ 7-8ଟି କାଜୁ, ଗୋଟେ ବଡ଼ ଚାମଚ ଚାରମଗଜ, କିଛି ଡାଲଚିନି ଆଉ 7-8ଟି ଗୋଲମରିଚକୁ ପେଷ୍ଟ କରିଦେଇଛି। ଏଠି ନେଇଛି କିଛି ଶୁଖା ମସଲା, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ କଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଆଉ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ ନେଇକି ତାକୁ ମୁଁ ଏକାଠି ମିକ୍ସ କରିଦେଇଛି। ଆଉ ନେଇଛି କିଛି କସ୍ତୁରୀ ମେଥି, ଗୋଲମରିଚ ଗୁଣ୍ଡ, ଦହି ଆଉ ଧନିଆ କ୍ୟାପ୍ସିକମ୍, ଆଉ ଏଇଟା ନେଇଛି କ'ଣ ନା ଜିରା ଆଉ କିଛି ଡାଲଚିନି ଖଣ୍ଡ। ପ୍ରଥମେ କ'ଣ କରିଛି ନା କଡ଼େଇ ଟିକେ ଗରମ କରିଦେଇଛି ଆଉ ସେଥିରେ କ'ଣ କରିଛି ନା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଦେଇଛି। ତେଲ ଟିକେ ଟିକେ ଗରମ ହେବାକୁ ଦେବା। ତେଲଟି ଭଲସେ ଗରମ ହେଇଗଲେ, କାରଣ ଆମେ ପନିରଟାକୁ ପ୍ରଥମେ ଭାଜିବା, ତେଣୁକରି କ'ଣ କରିବା ନା ପନିରଟା ଯେମିତି ନ ଲାଗିଯିବ ତଳୁ, ହାଫ୍ ଚାମଚ ଲୁଣ ପକାଇଦେବା। ବେଳେବେଳେ କ'ଣ ହୁଏ ନା ପନିରଟା ତଳୁ ଭାଜିଲା ବେଳେ ଲାଗିଯାଏ। ତେଲଟା ଭଲସେ ଗରମ ହେଇଯିବ। ଏବେ କ'ଣ କରିବା ନା ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ଯେମିତି ତରକାରୀର କଲର୍ଟା ବଢ଼ିଆ ଆସିବ। ଏବେ କ'ଣ କରିବା, ଯେଉଁ ପନିରକୁ କାଟିକି ରଖିଥିଲି ତାକୁ ସେଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଏଇଟା ଓଷା ବାରରେ ଆପଣମାନେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଦେଖନ୍ତୁ, ପନିରଟି ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ନେଇଛି। ଏବେ କ'ଣ କରିବା ନା ସେଇ ତେଲରେ ଯେଉଁ ରଖିଥିଲେ ଜିରା ଆଉ ଡାଲଚିନି ଖଣ୍ଡ ତାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା, କାରଣ ଜିରାଟା ଯେତେବେଳେ ଭଲକି ଫୁଟିଯାଏ ତାର ସ୍ମେଲଟା ଭଲ ଆସେ। ଆଉ ଯେଉଁ ରଖିଥିଲେ କ୍ୟାପ୍ସିକମ୍ ତାକୁ ପକାଇକି ତାକୁ ଭଲ ଭାବରେ ଭାଜିବା, ଯେମିତି ତାର କଞ୍ଚାଳିଆ ସ୍ମେଲଟା ପଳେଇବ। ଆପଣ ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରନ୍ତୁ। ଆପଣ ବିଭିନ୍ନ ଷ୍ଟାଇଲରେ କରିଥିବେ, ମୋ ରେସିପିଟା ମୁଁ ମୋ ହିସାବରେ କରିଛି। ଆପଣ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ଦେଖନ୍ତୁ, ମୁଁ ଏଥିରେ ଖୁବ୍ କମ୍ ତେଲ ୟୁଜ୍ କରିଛି, କାରଣ ତେଲ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୁଏ, ଆପଣମାନେ ଜାଣିଛନ୍ତି। ସବୁବେଳେ ଚେଷ୍ଟା କରିବେ କମ୍ ତେଲରେ ରୋଷେଇ କରିବାକୁ। ଏବେ କ'ଣ କରିଥିଲି ନା ଯେଉଁ ପେଷ୍ଟଟି ରଖିଥିଲି ଟମାଟୋର, ତାକୁ ପକାଇକି ତାକୁ ଟିକେ ଭଲ ଭାବରେ କଷିବା। ସବୁବେଳେ ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବେ, କେତେବେଳେ ବି ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କ'ଣ କଲେ କ'ଣ ହେବ ନା ମସଲାଟି ଲାଗିଯାଏ ଆଉ ବହୁତ ତେଲ ଦରକାର। ତେଣୁକରି ଆପଣ ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତେଲ ସବୁବେଳେ କମ୍ ଦରକାର କଲେ ଆପଣ ମସଲାଟି କେବେ ବି ଲାଗିବନି। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଏବେ କ'ଣ କରିବା, ଯେଉଁ ଗୁଣ୍ଡ ମସଲାର ମିକ୍ସଚରଟା ରଖିଥିଲି ତାକୁ ସେଥିରେ ପକାଇଦେବା ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ କଷି ନେବା, ଯେମିତି ମସଲାଟି ଭଲ ଭାବରେ କଷି ହେଇଯିବ। ତାକୁ ଏମିତି ଘାଣ୍ଟି ଚାଲିଥିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କରିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ମୁଁ ଆଗରୁ ରଖିଥିଲି ଦହି। ଦେଖନ୍ତୁ, ମୁଁ 1 ଚାମଚ ଦହି ଆଡ଼୍ କରିଛି। ବେଶୀ ଦହି ଦେବେ ନହେଲେ ଖଟା ଲାଗିବ। ଏବେ କିଛି କସ୍ତୁରୀ ମେଥି ପକାଇଦେବା। ଏବେ କ'ଣ କରିବା ନା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଚଲେଇଦେବା। ଆଉ କ'ଣ କରିବା ନା ହାଫ୍ ଚାମଚ ମୁଁ ଏଠି ଦେଇଛି ଲୁଣ, କାରଣ ମୋର ପନିର ଅନୁସାରେ ମୁଁ ହାଫ୍ ଚାମଚ ଦେଇଛି। ଆପଣଙ୍କର ପନିରର ପରିମାଣ ଅନୁସାରେ ଆପଣ ଲୁଣ ଦେଇପାରନ୍ତି। ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ହଳଦୀଟା ଭଲ ଭାବରେ କଷି ହେଇଯିବ। ଏବେ କ'ଣ କରିବା ନା ସେଥିରେ କିଛି ପାଣି ଦେଇଦେବା।
ଆପଣ ଯେତିକି ଚାହାନ୍ତି ଝୋଳ, ସେଇ ଅନୁସାରେ ପାଣି ଦେବେ। ଯଦି ବେଶୀ ଝୋଳ ଚାହିଁବେ, ଅଧିକା ଦେବେ, କିନ୍ତୁ ଏଇଟା ମୁଁ ଗ୍ରେଭି କହିଛି, ତେଣୁ ଏଥିରେ ଟିକେ କମ୍ ପାଣି ଦରକାର ହେବ। ଆଉ ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା ମସଲାଟି। ତାକୁ ଏବେ ଢାଙ୍କି ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ ଢାଙ୍କୁଣୀ ଟିକେ କାଢ଼ିଦେଲି। ଦେଖନ୍ତୁ, ଝୋଳଟା ଟିକେ ବହଳିଆ ହେଇଗଲାଣି। ଏବେ କ'ଣ କରିବା, ଯେଉଁ ପନିରକୁ ଭାଜିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ପନିରଟି ଯେତେବେଳେ ଭାଜିକି ବାହାର କରିଦେଇଥିଲି, ତାକୁ ଏକାଠି ସେ ଲାଗିଯାଇଛି। ଗରମ ଝୋଳରେ ପଡ଼ିଲା ପରେ ସିଏ ଆପେ ଆପେ ଖୋଲିଯିବ ଆଉ ପନିର ଗୁଡ଼ିକ ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ସେ ଧୀରେ ଧୀରେ ପନିର ଗୁଡ଼ିକ ଅଲଗା ହେଇଗଲାଣି। ଏବେ କ'ଣ କରିବା ନା, ତାକୁ କିଛି ସମୟ ଫୁଟିବାକୁ ଦେବା। ତାକୁ ଟିକେ କିଛି ସମୟ ଢାଙ୍କି ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପନିରଟି ଫୁଲି ଯାଇଛି ଆଉ ଝୋଳଟି ମଧ୍ୟ ମରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ଏଥିରେ ପକାଇଦେବା ଆଉ ହାଫ୍ ଚାମଚ କସ୍ତୁରୀ ମେଥି ଆଉ କିଛି ଧଣିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ପନିର ଗ୍ରେଭି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏବେ କ'ଣ କରିବା ନା, ହାଫ୍ ଚାମଚ ଗୁଆ ଘିଅ ଦେଇଦେବା, ଦେଶୀ ଗୁଆ ଘିଅ, ଯାହା ତରକାରୀର ଟେଷ୍ଟ ବଢ଼େଇ ଦେବ।